ହ୍ୟାଲୋ ଫ୍ରେଣ୍ଡ, ହ୍ୱାଟ୍ସଆପ୍ରେ ପ୍ରୋଫାଇଲ୍ ଫଟୋ ଚେଞ୍ଜ କେମିତି କରିବେ, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ବତାଇବାକୁ ଯାଉଛି। ଫ୍ରେଣ୍ଡ, ଯଦି ଆପଣ ନିଜ ହ୍ୱାଟ୍ସଆପ୍ରେ ଇଏ ଯେଉଁ ହେଉଛି ପ୍ରୋଫାଇଲ୍ ଫଟୋ ଡିପି ମଧ୍ୟ ବହୁତ ସାରା ଲୋକ କୁହନ୍ତି, ଯଦି ଏଠି ଆପଣ ନିଜର ହ୍ୱାଟ୍ସଆପ୍ ପ୍ରୋଫାଇଲ୍ ଫଟୋ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ଅଲଗା ଫଟୋ ସେଟ୍ କରିବା ପାଇଁ ଚାହୁଁଛନ୍ତି, ତ କେମିତି ଆପଣ ଏଠି ଅଲଗା ଫଟୋ ହ୍ୱାଟ୍ସଆପ୍ ପ୍ରୋଫାଇଲ୍ରେ ସେଟ୍ କରିବେ, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ପୁରା ନୂଆ ପ୍ରୋସେସ୍ 2026ର ବତାଇବାକୁ ଚାହୁଁଛି। କାରଣ ବହୁତ ସାରା ଲୋକ ଏପର୍ଯ୍ୟନ୍ତ ଜାଣିନାହାନ୍ତି ଯେ ହ୍ୱାଟ୍ସଆପ୍ରେ ପ୍ରୋଫାଇଲ୍ ଡିପି କେମିତି ସେଟ୍ କରନ୍ତି, ଚେଞ୍ଜ କରନ୍ତି। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ରୁପନାଲ ଟିଏଫ୍ ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି। ଏଥିପାଇଁ ହ୍ୱାଟ୍ସଆପ୍ ଓପନ୍ କରିବେ, ଏଇ ଥ୍ରୀ ଡଟ୍ରେ କ୍ଲିକ୍ କରିବେ, ସେଟିଂ ଅପସନ୍ରେ ଏଠି କ୍ଲିକ୍ କରିବେ। ଏଠି ଆପଣ ଦେଖିପାରୁଛନ୍ତି ପ୍ରୋଫାଇଲ୍ ଫଟୋ। ପ୍ରୋଫାଇଲ୍ ଫଟୋ ଉପରେ କ୍ଲିକ୍ କରିବେ। ତଳେ ଅପସନ୍ ଅଛି ଏଡ଼ିଟ୍, ଏଡ଼ିଟ୍ ଉପରେ କ୍ଲିକ୍ କରିବେ। ତାପରେ ଏଠି ଦେଖିବେ ଅପସନ୍ ଆସୁଛି କ୍ୟାମେରା। ଡାଇରେକ୍ଟ ଫଟୋ କ୍ଲିକ୍ କରିକି ପ୍ରୋଫାଇଲ୍ ଡିପି ସେଟ୍ କରିପାରିବେ। ଗ୍ୟାଲେରୀ ଅପସନ୍ ସିଲେକ୍ଟ କରିକି ଗ୍ୟାଲେରୀରୁ ଫଟୋ ସିଲେକ୍ଟ କରିପାରିବେ, ଏଭାଟାର ଲଗାଇ ପାରିବେ। ତଳେ ଅପସନ୍ ଅଛି ଇମ୍ପୋର୍ଟ ଫ୍ରମ୍ ଇନଷ୍ଟାଗ୍ରାମ। ଯଦି ଆପଣ ଇନଷ୍ଟାଗ୍ରାମରେ ଫଟୋ ସେୟାର କରିଛନ୍ତି, ସେଇ ଫଟୋକୁ ମଧ୍ୟ ହ୍ୱାଟ୍ସଆପ୍ ପ୍ରୋଫାଇଲ୍ ଫଟୋରେ ଲଗାଇ ପାରିବେ। ଇମ୍ପୋର୍ଟ ଫ୍ରମ୍ ଫେସବୁକ୍, ଫେସବୁକ୍ରୁ ଡାଇରେକ୍ଟ ଫଟୋ ଆପଣ ହ୍ୱାଟ୍ସଆପ୍ ଡିପିରେ ଲଗାଇ ପାରିବେ। ଏଆଇ ଇମେଜ୍ ମଧ୍ୟ ବନେଇ ପାରିବେ। ତ ଏଠି ମୁଁ ଗ୍ୟାଲେରୀ ଅପସନ୍ ସିଲେକ୍ଟ କରିନେଉଛି। ଗ୍ୟାଲେରୀ ଓପନ୍ ହେଇଯିବ। ତାପରେ ଗ୍ୟାଲେରୀରୁ ଆପଣଙ୍କୁ ଯେଉଁ ଫଟୋ ସିଲେକ୍ଟ କରିବାର ଥିବ, ଗ୍ୟାଲେରୀରୁ ଫଟୋ ସିଲେକ୍ଟ କରିବେ। ଫଟୋକୁ ନିଜ ହିସାବରେ କ୍ରପ୍ କରିନେବେ। ଯଦି ଆପଣ ଚାହିଁବେ, ଏଠୁ ଫଟୋ ଏମିତି ରୋଟେଟ୍ ମଧ୍ୟ କରିପାରିବେ। ତାପରେ ଏଠି କ୍ରପ୍ କରିସାରିଲା ପରେ ଡନ୍ ଅପସନ୍ରେ କ୍ଲିକ୍ କରିବେ। ତ ଫ୍ରେଣ୍ଡ, ଏଠି ଆପଣ ଦେଖିପାରୁଛନ୍ତି ପ୍ରୋଫାଇଲ୍ ଫଟୋ ଏଠି ଚେଞ୍ଜ ହେଇସାରିଛି। ସେମିତି ଆପଣ ହ୍ୱାଟ୍ସଆପ୍ରେ ନିଜର ପ୍ରୋଫାଇଲ୍ ଫଟୋ ଡିପିକୁ ଚେଞ୍ଜ କରିପାରିବେ। ଏବେ ଆପଣଙ୍କ ହ୍ୱାଟ୍ସଆପ୍ ନମ୍ବର ଯାହା ଫୋନ୍ରେ ସେଭ୍ ଥିବ, ଯାହାର ହ୍ୱାଟ୍ସଆପ୍ ନମ୍ବର ଆପଣ ନିଜ ଫୋନ୍ରେ ସେଭ୍ କରିଥିବେ, ସେ ଆପଣଙ୍କର ନୂଆ ହ୍ୱାଟ୍ସଆପ୍ ଫଟୋ ପ୍ରୋଫାଇଲ୍ ଫଟୋ ଡିପି ଦେଖିପାରିବେ। ତାଙ୍କୁ ଆପଣଙ୍କର ନୂଆ ପ୍ରୋଫାଇଲ୍ ଡିପି ଦେଖିବାକୁ ମିଳିବ ହ୍ୱାଟ୍ସଆପ୍ରେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବା ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।